ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଷ୍ଟାର ଡେଲ୍ଟା ଷ୍ଟାର୍ଟର relay setting। ଠିକ୍ ଅଛି? ଯେଉଁ ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ ରିଲେ ଯେଉଁ ୟୁଜ୍ ହୁଏ, ଏଇ ଜାଗାରେ ହେଇ ରିଲେ ୟୁଜ୍ ହୋଇଛି, ପ୍ରୋଟେକ୍ସନ୍ ରିଲେ। ଠିକ୍ ଅଛି? ଏଇ ପ୍ରୋଟେକ୍ସନ୍ ରିଲେର ଆମେ ସେଟିଂ ଜାଣିବା, କ'ଣ କେମିତି ସେଟିଂ। କାହିଁକି ନା ଯଦି ଆମେ ଠିକ୍ ଭାବରେ ସେଟିଂ ନ କରିବା ଏଇ ରିଲେକୁ, ଠିକ୍ ଅଛି, ତାହେଲେ ଆମ୍ପିୟର ଅଧିକ ଯିବ, ମଟର ପୋଡ଼ିଯିବ। ଠିକ୍ ଅଛି? ତ ଆର ଯେଉଁ ପୂର୍ବ ଭିଡ଼ିଓଟା ଆମେ ଦେଖିଥିଲେ କ'ଣ ନା ଷ୍ଟାର ଡେଲ୍ଟା ଷ୍ଟାର୍ଟର ଡିଜାଇନ୍ ଆଉ ତାର କମ୍ପୋନେଣ୍ଟସର ସିଲେକ୍ସନ୍। ଯେମିତି ଏଇ ଯେଉଁ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଯେଉଁ କଣ୍ଟାକ୍ଟର ଲାଗିଛି, ତାର ରିଲେ ଲାଗିଛି, ତାର ବ୍ରେକର ଲାଗିଛି, ଠିକ୍ ସେଇଗୁଡ଼ାକ ସବୁ ଆମେ କେମିତି ଡିଜାଇନ୍ କରିବା ବା ତାର ହିସାବ କରିକି କେତେ ଆମ୍ପିୟରକୁ ନେଇକି ଆଉ ଭୋଲ୍ଟେଜକୁ ନେଇକି ଆମେ ଡିଜାଇନ୍ କରିବା, ତ ସେ ଭିଡ଼ିଓ ଆସିଛି। ଠିକ୍ ଅଛି? ତ ଯେଉଁମାନେ ଦେଖିନ ଯାଇକି ଦେଖ, ନହେଲେ I ବଟମ୍ରେ ଆସୁଥିବ, ତାକୁ କ୍ଲିକ୍ କରିକି ତମେ ୟାକୁ ଦେଖିପାରିବ। ଠିକ୍ ଅଛି? ଆଉ କେଉଁଠି ଭୁଲ ହୁଏ ସେଟାକୁ ବି ମୁଁ କହିଦେଇଛି। ଠିକ୍ ଅଛି? ତ ଆଜିର ଆମେ ଜାଣିବା କ'ଣ ଷ୍ଟାର ଡେଲ୍ଟା ଷ୍ଟାର୍ଟର ର ରିଲେ ସେଟିଂ। ଠିକ୍ ଅଛି? ତ ରିଲେ ତମକୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଦୁଇଟା ଜାଗାରେ ଲାଗେ। ଗୋଟେ ଆଇଦର ଲାଗିବ କେଉଁଠି ନା MCB ତଳକୁ ଲାଗିଥିବ। ଠିକ୍ ଅଛି? ଏଠି ହେଇ ଯେମିତି ମୁଁ MCB ତଳକୁ ଦେଇଦେଇଛି ବା ଗୋଟେ ବ୍ରେକର ତଳକୁ ମୁଁ ଦେଇଛି, ଇଏ ଗୋଟେ ବ୍ରେକର, ବ୍ରେକରର ଠିକ୍ ତଳକୁ ଆସିବ। ଠିକ୍ ଅଛି? ଆଉ ଗୋଟେ ଜାଗାରେ କେଉଁଠି ଲାଗିବ ନା ମେନ୍ କଣ୍ଟାକ୍ଟର ଆଉ ଡିଓଏଲ୍ କଣ୍ଟାକ୍ଟର ତଳକୁ ଲାଗିବ। ଠିକ୍ ଅଛି? ଓକେ। ତ ତମେ ମାନେ ଜାଣିଥିବ କ'ଣ ନା ଆମର ଯେଉଁ ଷ୍ଟାର ଡେଲ୍ଟା ଷ୍ଟାର୍ଟର ଯେଉଁ ରହିଲା, ଠିକ୍ ଅଛି, ତାର ୱାରିଂ ହେଉଛି ଏଇଭଳିଆ। ଠିକ୍ ଅଛି? ମୁଁ ଆଗେ ଟିକେ ୱାରିଂ କରିଦିଏ, ଓକେ, ତାପରେ ଆମେ ଦେଖିଦେବା। ଓକେ, ୱାରିଂ ହେଇଗଲା। ଠିକ୍ ଅଛି? ତ ଆମେ ଜାଣିବା କ'ଣ ଏଇଠି ରିଲେ। ତ ଏଇଠି ଯେଉଁ ୱାରିଂ ହେଲା, ଏଇଠି ଗୋଟେ ହେଇ ମଟର ଲାଗିଲା। ଠିକ୍ ଅଛି? ଏଇଠି ମଟର ଲାଗିଲା। ମଟର ଲାଗି ସାରିଲା ପରେ ହେଲା ତାର ସପ୍ଲାଏ ଆସିକି ଏଇଠି ଲାଗିଗଲା। ଠିକ୍ ଅଛି? ତାର ସପ୍ଲାଏ ଆସିକି ମଟରକୁ ଲାଗିଗଲା, ମଟର ତାର ଚାଲିବ। କିନ୍ତୁ ଯଦି ଆମେ ରିଲେ ସେଟିଂ ନ କରିଥିବା, ଠିକ୍ ଅଛି, ରିଲେ ସେଟିଂ ନ କରିଥିବା, ତାହେଲେ ଏ ମଟର କ'ଣ ହେବ? ପୋଡ଼ିଯିବ। ହେଲା, ଏଇ ଯେଉଁ ରିଲେ ଅଛି, ଏଠି ଗୋଟେ ରିଲେ, ଏଠି ଦୁଇଟା ରିଲେ। ତମେ ଚାହିଁଲେ ଏଇ ଗୋଟିଏ ରିଲେରେ ହିଁ କାମ ଚଳାଇ ପାରିବ, ଏଇଠୁ କେବୁଲ ଆଣିକି ଲଗାଇ ଦେଇପାରିବ, ନହେଲେ ଦୁଇଟା ରିଲେ ଲଗାଇ ପାରିବ, ସେମିତି କିଛି ନାହିଁ। କିନ୍ତୁ ଏ ରିଲେର ଯାହା ସେଟିଂ ହେବ, ଏଇ ରିଲେର ସେମ୍ ସେଟିଂ ହେବ, ଦୁଇଟା ଯାକ ସେଟିଂ ଏକା ହେବ। ଏଠି ଯଦି ଗୋଟିଏ ରିଲେ ଦେବ ସେଇ ସେଟିଂ, ଯଦି ଦୁଇଟା ରିଲେ ଦେବ ସେଇ ସେଟିଂ। କିନ୍ତୁ ଉପରେ ଯେଉଁ ରିଲେ ବସିବ, ଏ ରିଲେ ଅଲଗା ସେଟିଂ ହେବ, ୟାର ଅଲଗା ସେଟିଂ ହେବ। କିନ୍ତୁ ଏଠି ଯେଉଁ ଦୁଇଟା ରିଲେ ରହିଲା, ତମେ ଗୋଟିଏ ବସାଇଲେ ଚଳିବ, ଦୁଇଟା ବସାଇଲେ ଚଳିବ, ସେଟା ତମ ଉପରେ ନିର୍ଭର କରେ। ଏ ଦୁଇଟା ଯାକ ରିଲେର ସେଟିଂ ଟିକେ କ'ଣ ମାନେ ଏକା ରହିବ, ଏ ରିଲେ ଠାରୁ ଅଲଗା, କିନ୍ତୁ ଦୁଇଟା ଯାକ ସେଟିଂ ଅଲଗା, ମାନେ ଏକା। ଓକେ, ଏଇଟା ନଜରକୁ ରଖ। ତ ପ୍ରଥମେ ଆମେ କାହାକୁ ନେଇକି ରିଲେ ସେଟିଂ କରିବା? ତ ପ୍ରଥମେ ହେଉଛି କ'ଣ ନା ମଟରର ଯେଉଁ ନେମପ୍ଲେଟ୍ରେ ଲେଖା ହେଇଥିବ ଫୁଲ୍ ଲୋଡ଼ କରେଣ୍ଟ କେତେ ଅଛି, ନେମପ୍ଲେଟ୍ରେ ଯେଉଁଟା ଲେଖା ହେଇଥିବ। ଠିକ୍ ଅଛି? ତ ଏଠି ଆମେ ନେମପ୍ଲେଟ୍ରେ କେତେ ଲେଖା ହେଇଛି? 147 ଆମ୍ପିୟର। ଠିକ୍ ଅଛି? କେତେ ଲେଖା ହେଇଛି? 147 ଆମ୍ପିୟର ଲେଖା ହେଇଛି। ଓକେ, 147 ଆମ୍ପିୟର। ତା ମାନେ ଆମର ମଟରର ଫୁଲ୍ ଲୋଡ଼ କରେଣ୍ଟ ହେଉଛି କେତେ? 147 ଆମ୍ପିୟର। ତ 147 ଆମ୍ପିୟର ଯେତେବେଳେ ଆମେ ସେଟିଂ କରିବା, ଏଇ 147 ଆମ୍ପିୟରର ହେଲା ପରସେଣ୍ଟେଜ ବାହାର କରିବାକୁ ପଡ଼ିବ। କେତେ ପରସେଣ୍ଟ ନା 80%। ହେଲା, ଏଠି ଲେଖିଦେବା ଫୁଲ୍ ଏଫ୍ଏଲ୍ର ହେଲା 80%। ଠିକ୍ ଅଛି? ଏଠି 80% ବାହାର କରିବାକୁ ପଡ଼ିବ ଫୁଲ୍ ଲୋଡ଼ ଆମ୍ପିୟର। ଠିକ୍ ଅଛି? ଫୁଲ୍ ଲୋଡ଼ ଆମ୍ପିୟର ଏଫ୍ଏଲ୍ର ହେଲା 80% ଆମକୁ ବାହାର କରିବାକୁ ପଡ଼ିବ। ତ 80%, 147 ଆମ୍ପିୟରର 80% କେତେ ହେବ? ତ ମୋ ଅନୁମାନରେ 147 ଆମ୍ପିୟରର 80% ସାୟଦ ବୋଧେ 117 ଆସିବ। ଠିକ୍ ଅଛି? 117 ଆସିବ। ତମେ ମାନେ କାଲକୁଲେଟର କର, 147 ଆମ୍ପିୟରର 80% କେତେ ଆସୁଛି। ଠିକ୍ ଅଛି? ଓକେ, 147 ଆମ୍ପିୟରର 80% ଲୋଡ଼ କେତେ ଆସୁଛି? 80% ଲୋଡ଼ ମୋ ହିସାବରେ 117 ଆସିବ। ଠିକ୍ ଅଛି? 117 ଆସିବ 80% ଲୋଡ଼। ଠିକ୍ ଅଛି? ହେଇପାରେ ତମର ଯଦି ନହେଲେ 16 ହେଇପାରେ କି 18 ହେଇପାରେ, କିନ୍ତୁ 117 ଆସିବ। ଠିକ୍ ଅଛି? ଟିକେ କାଲକୁଲେଟ୍ କରିଦିଅ। ଓକେ, ତ ଆମେ କ'ଣ କଲେ ନା ଫୁଲ୍ ଲୋଡ଼ ଆମ୍ପିୟର ପାଇଗଲେ। ଠିକ୍ ଅଛି? କେତେ? 117 ଆମ୍ପିୟର।
ଓକେ, ତ 117 ଆମ୍ପିୟର ଯେତେବେଳେ ଆମେ ଫୁଲ୍ ଲୋଡ଼ ପାଇଗଲେ, ଓକେ, ତାହେଲେ ଆମକୁ ସିଲେକ୍ସନ୍ କରିବାକୁ ସୁବିଧା ହେବ। ଠିକ୍ ଅଛି, ତାମାନେ ଏଠି ମୁଁ ଲେଖିଦେଉଛି, ହେଲା, FLA full load ଆମ୍ପିୟରର 80%। ଠିକ୍ ଅଛି, 80% କେତେ ହେଉଛି ନା 117 ଆମ୍ପିୟର। ଠିକ୍ ଅଛି, କେତେ ନା 117 ଆମ୍ପିୟର। ଠିକ୍ ଅଛି, 117 ଆମ୍ପିୟର, 117 ଆମ୍ପିୟର ହେଇଗଲା। ତାପରେ ସେଟିଂ କେମିତି କରିବା? 117 ଆମ୍ପିୟର ତ ଆମେ ଦେଖିଦେଲେ, 80% ଫୁଲ୍ ଲୋଡ଼ ଆମ୍ପିୟର 117। ଠିକ୍ ଅଛି, ସେଟିଂ କ'ଣ କେମିତି କରିବା ନା 117 ଆମ୍ପିୟରର, ମନେ ରଖ, 117 ଆମ୍ପିୟରର ଡିଭାଇଡ ବାଇ √3। ମନେ ରଖ, କ'ଣ ଏଠି ସୂତ୍ର ପଡ଼ିବ ନା FLA 8 ହେଲା, 8% ହେଲା, ପରସେଣ୍ଟ ଡିଭାଇଡ ବାଇ √3। ଠିକ୍ ଅଛି, FLA 80%, ଠିକ୍ ଅଛି, FLA 80% divide by √3। ତାମାନେ FLA 80% କେତେ? 117 ରହିଲା, 117 ହେଲା, 117 ଡିଭାଇଡ ବାଇ √3। ଠିକ୍ ଅଛି, ଡିଭାଇଡ ବାଇ √3ର ମୂଲ୍ୟ କେତେ? 1.734। ଓକେ, 1.734। 100 FLA 80% କେତେ ହେଲା? 117। 117 ଡିଭାଇଡ ବାଇ √3, √3ର ମୂଲ୍ୟ ହେଉଛି 1.734। ଠିକ୍ ଅଛି, ଓକେ, ବୁଝି ହେଇଗଲା ଏବେ। ତାମାନେ ଏଠି ସୂତ୍ର କ'ଣ ପଡ଼ିଲା? FLA 80% divide by √3। FLA ର ଫୁଲ୍ ଫର୍ମ କ'ଣ? ଫୁଲ୍ ଲୋଡ ଆମ୍ପିୟର। ଠିକ୍ ଅଛି, ଫୁଲ୍ ଲୋଡ ଆମ୍ପିୟର। ତ ଫୁଲ୍ ଲୋଡ ଆମ୍ପିୟର ଯାହା ଥିଲା ତାର 80%, ତାମାନେ ଆମର 117 ବାହାରିଲା। ତାପରେ ଏଠି ବାହାରିଲା କେତେ ନା ଡିଭାଇଡ ବାଇ √3, √3ର ମୂଲ୍ୟ ହେଉଛି 1.734। ବରାବର ବୁଝିହେଲା? 1.734। ଓକେ, ତାପରେ ଆମେ କାଲକୁଲେଟର ପକେଇକି 117 ଡିଭାଇଡ ବାଇ √3 ବାହାର କରିବା। ଠିକ୍ ଅଛି, ଓକେ, କାଲକୁଲେଟର ଆସିଗଲା। କେତେ ହେଲା? 117 ଡିଭାଇଡ ବାଇ 67 ଆମ୍ପିୟର। ଠିକ୍ ଅଛି, ମନେ ରହିଲା? କେତେ ରହିଲା? 67 ଆମ୍ପିୟର। ଠିକ୍ ଅଛି, ଓକେ, ତାମାନେ ଏଠି କେତେ ଆସିଗଲା? 67 ଆମ୍ପିୟର। ଓକେ, ବୁଝିହେଲା? 67 ଆମ୍ପିୟର ହେଲା। ତାମାନେ ଆମର ଏଠି ବାହାରିଗଲା 67 ଆମ୍ପିୟର। ତାମାନେ ମୁଁ ଏଠି ଏଇ ଯେଉଁ ସେଟିଂ ବଟନ୍ ରହିଲା, ଏଇ ଯେଉଁ ନାଲି ନାଲି ସେଟିଂ ବଟନ୍ ରହିଲା, ଏଇ ସେଟିଂ ବଟନ୍କୁ ମୁଁ ବୁଲେଇକି 67 ଆମ୍ପିୟରକୁ କ'ଣ କରିବି ନା ନେଇକି ସେଟ୍ କରିବି। କେତେ? ଇଏ ବି 67 ଆମ୍ପିୟର ହବ, ଇଏ ବି 67। ଠିକ୍ ଅଛି, ଇଏ କେତେ? 67 ଆମ୍ପିୟର, ଆଉ ଇଏ ବି 67 ଆମ୍ପିୟର। ଓକେ, ବୁଝିହେଲା? 67 ଆମ୍ପିୟର। ତାମାନେ ମୁଁ ୟାର ବଟମକୁ ନେଇକି 67 ଆମ୍ପିୟରରେ ସେଟ୍ କରିଦେବି ପ୍ରଥମେ। ଓକେ, ତାପରେ ପୁସ୍ ବଟମରେ ମଟରକୁ ଷ୍ଟାର୍ଟ ମାରିଲି। ଯେତେବେଳେ ଷ୍ଟାର୍ଟ ମାରିବି, ତାପରେ କ୍ଲାମ୍ପ ମିଟରରେ ନେଇକି ଯେଉଁ ରିଲେରୁ ଯେଉଁ ତାର ମଟରକୁ ଯାଇଥିବ, ଠିକ୍ ଅଛି, ରିଲେରୁ ଯେଉଁ ତାର ମଟର ଯାଇଥିବ, ଏ ତାରରେ କ୍ଲାମ୍ପ ମିଟର ଲଗେଇକି ଆମ୍ପିୟର ଚେକ୍ କରିବି, ଏ ତାରରେ କ୍ଲାମ୍ପ ମିଟର ଲଗେଇକି ଆମ୍ପିୟର ଚେକ୍ କରିବି, ଏ ତିନିଟା ଫେଜ୍ରେ ଆମ୍ପିୟର ଚେକ୍ କରିବି। କେଉଁଠି? ମେନ୍ କଣ୍ଟାକ୍ଟର। ତାପରେ ଠିକ୍ ସେଇଭଳିଆ ଡେଲ୍ଟା କଣ୍ଟାକ୍ଟରରେ ମୁଁ କ'ଣ କରିବି ନା କ୍ଲାମ୍ପ ମିଟର ଲଗେଇକି ଚେକ୍ କରିବି। ଏ ତାରରେ ବି ତିନିଟା ଯାକ ଫେଜ୍ରେ ଚେକ୍ କରିବି। ଲୋଡ଼ରେ ଯେତିକି କରେଣ୍ଟ ଆସିବ, ହେଲା, 67 ତ ଉପରକୁ ଯିବା କଥା ନୁହେଁ, କେତେବେଳେ ବାଇଚାନ୍ସ କେତେବେଳେ 67 ବଦଳରେ କେତେ 70 ବି ପଳାଏ, 2-3 ଆମ୍ପିୟର ଅଧିକ ପଳାଇବ। ତାମାନେ ମୁଁ ସେଇ 2-3 ଆମ୍ପିୟର ବି ଏଠି ଆଉ ଥରେ ସେଟିଂ କରିଦେବି।
ଓକେ, ବୁଝିଗଲା? କିନ୍ତୁ ଯେତେବେଳେ ଆମେ ମଟର ଟେଷ୍ଟ କରନ୍ତି, ଧର ଲୋଡ଼ ଦେଲେ, ପ୍ରଥମ ଲୋଡ଼ରେ ହିଁ ଆମେ ମାରିବା, 80%ରୁ ଆମେ ଅଧିକ କ'ଣ ସେଟିଂ କରିବା ନାହିଁ। ମନେ ରଖ, ଏଇ ଯେଉଁ ଫୁଲ୍ ଲୋଡ଼ ଆମ୍ପିୟରର 80% ଆସିଲା, ସେଇ 80%କୁ ଆମେ ତାର ଆଉ ଅଧିକା ନେବାର ନାହିଁ। ଏଇ 80% ଆମେ ନେଲେ, ତାପରେ କ'ଣ କରିବା ନା 80% ବାଇ √3, ହେଲା କି? √3 ଆମେ ଯେତେବେଳେ ହିସାବ କରିଦେଲେ କେତେ ଆସିଲା? 67। ତାମାନେ ଏଇଠି ଆମେ 67 ଆମ୍ପିୟର ଏଠି ଦେବା, ଠିକ୍ ଅଛି? ଏଠି 67 ଦେଇଦେଲେ, ଏଠି ବି 67 ଦେଇଦେଲେ। ଯଦି ମଟର କ'ଣ ହେଲା, ଅଧିକ କିଲୋ ୱାଟ୍ ଲାଗିଥିବ, ସପୋଜ ମୁଁ ଏଇ ଯେଉଁ ଜିନିଷଟା ଦେଖାଇଲି, ହେଲା, ଗୋଟିଏ କାର୍ଯ୍ୟ କରିବାକୁ 10 କିଲୋ ୱାଟ୍ ମଟର ଲାଗିଛି। ଯଦି ମୁଁ ସେଇ ଏକ୍ଜାକ୍ଟ କାର୍ଯ୍ୟ କରିବାକୁ ଯଦି 12 କିଲୋ ୱାଟ୍ ମଟର ଲଗାଇଦେଲି, ତାହେଲେ ଟିକେ କମ୍ ଆମ୍ପିୟର ଯିବ। କାହିଁକି ନା 10 କିଲୋ ୱାଟ୍ ଜାଗାରେ ମୁଁ ଏକ୍ସଟ୍ରା ଆଉ 2 କିଲୋ ୱାଟ୍ ମିଶେଇକି 12 କିଲୋ ୱାଟ୍ ଲଗାଇ ଦେଇଛି। ତାମାନେ ସେଇ 80% ଆମେ ହିସାବ କରିଥିବା, କିନ୍ତୁ ଯେତେବେଳେ ଲୋଡ଼ ଦେବା, ସେ 80% ଲୋଡ଼ ନ ନେଇକି ଟିକେ କମ୍ ଲୋଡ଼ ଦେବ। ଠିକ୍ ଅଛି, ଚଳିବ। କାହିଁକି ନା ଆମେ ଯେତେବେଳେ ଟେଷ୍ଟିଂ କରିବା, 80%ରୁ ଆମେ ଅଧିକ ଦେଇକି ଟେଷ୍ଟ କରନ୍ତିନି। ତାପରେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଏଇ ଜାଗାରେ ଆମ୍ପିୟରକୁ ଯେତିକି କ୍ଲାମ୍ପ ମିଟର ନେଉଥିବ, ଦେଖିବା ଟେଷ୍ଟ କରିକି କ୍ଲାମ୍ପ ମିଟରରେ, ହେଲା, ସେତିକି ଆମ୍ପିୟର ଆମେ କ'ଣ କରିବା? କନେକ୍ସନ ଲଗେଇଦେବା ଏଇ ଜାଗାରେ। ଠିକ୍ ଅଛି, ବୁଝିହେଲା? ତା ବାଦ କ'ଣ କରିବା? ହେଲା, ଆମେ ଏଟା ଜାଣିପାରିଲ ଦୁଇଟା ରିଲେ। ଯଦି ଗୋଟେ ରିଲେ ଲଗାଇଥିବ, ସେମ୍ ସୂତ୍ର। ଯଦି ଦୁଇଟା ରିଲେ ଲଗାଇଥିବ, ସେମ୍ ସୂତ୍ର। ସୂତ୍ର କ'ଣ ରହିଲା? FL 80% divide by √3। FL କ'ଣ? ମଟରର full load current, FLA full load current ବା ଫୁଲ୍ ଲୋଡ୍ ଆମ୍ପିୟର ର 80% divide by √3 ବାହାର କରିଦେବା, ଯାହା ସେତିକି ଆମେ ସେଟ୍ କରିବା। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ? ନେକ୍ସଟ ହେଉଛି ରିଲେ, ଠିକ୍ ଅଛି? ନେକ୍ସଟ ହେଉଛି ଆମର ସିଙ୍ଗିଲ୍ ରିଲେ, ଠିକ୍ ଅଛି? ଏ ଯେଉଁ ସିଙ୍ଗିଲ୍ ରିଲେ ରହିଲା, ଓକେ, ଏଇ ସିଙ୍ଗିଲ୍ ରିଲେ ହିଁ ଆମେ କ'ଣ କରିବା ନା ମଟରକୁ ସପ୍ଲାଏ ଦେବା, ଠିକ୍ ଅଛି? ମଟରକୁ ଆମେ ସପ୍ଲାଏ ଦେଇଦେବା। ଓକେ, ବୁଝିହେଲା? ସିମ୍ପଲ୍। ଏଠି ଆମେ ରିଲେ ବସେଇଦେଲେ, ଠିକ୍ ଅଛି? ତ ପ୍ରଥମେ ସପ୍ଲାଏ ଆସିଗଲା ରିଲେକୁ, ରିଲେରୁ ବାହାରିଲା କ'ଣ? ଏଠି ଗଲା ମେନ୍ କଣ୍ଟାକ୍ଟରକୁ ଗଲା। ରିଲେରୁ ବାହାରିଲା, ମେନ୍ କଣ୍ଟାକ୍ଟରକୁ ଗଲା, ତାପରେ ଡେଲ୍ଟା କଣ୍ଟାକ୍ଟର, ଇଏ ହେଉଛି ଷ୍ଟାର କଣ୍ଟାକ୍ଟର, ଠିକ୍ ଅଛି? Main contactor, delta contactor, star contactor. ରିଲେରୁ ବାହାରିଲା, ମେନ୍ କଣ୍ଟାକ୍ଟରକୁ ସପ୍ଲାଇ ଗଲା, ତାପରେ ଡେଲ୍ଟାକୁ ଗଲା, ତାପରେ ଏଠି ମେନ୍ କଣ୍ଟାକ୍ଟରରୁ ବାହାରିଲା ମଟର, ଡେଲ୍ଟାରୁ ବାହାରିଲା ମଟରକୁ ଗଲା, ଷ୍ଟାର ଆସିକି ଏଠି ଷ୍ଟାର କନେକ୍ସନ ପାଇଁ ଆମେ ଡେଲ୍ଟାର ତଳେ ଆଣିକି ଟ୍ୟାପିଂ କରିଦେଲେ, ଠିକ୍ ଅଛି? ଓକେ, ବୁଝିଗଲା? ତ ଏଠି ରହିଲା କ'ଣ ନା ଆମର ରିଲେ ରହିଗଲା ଉପରେ, ଠିକ୍ ଅଛି? ଏଇ ଜାଗାରେ ଆମର ରିଲେ ରହିଗଲା, ବରାବର ବୁଝିଗଲା? ରିଲେ ରହିଗଲା। ତ ଏଠି ବି ସେଟିଂ ଅଲଗା ହବ, ୟା ଭଳିଆ ତମର ସେଟିଂ ହବ ନାହିଁ। ଏ ଯେଉଁ ସେଟିଂ ମୁଁ ତମକୁ କହିଲି, ଏଠି ଯେଉଁ ସୂତ୍ର ପଇଲା, ୟା ଭଳିଆ ହବ ନାହିଁ, ଠିକ୍ ଅଛି? ଏଠି କ'ଣ ହବ ନା ଏଠି ଡାଇରେକ୍ଟ ସେଟିଂ ହବ। କ'ଣ ନା ଆମର ଏଠି କ'ଣ ହେଲା? 80% ଏଫ୍ଏଲ୍ର କେତେ? 80%, ଫୁଲ୍ ଲୋଡ୍ ଆମ୍ପିୟରର 80%, FLA 80%, ଠିକ୍ ଅଛି? ଏଫ୍ଏଲ୍ର 80%। 80% କେତେ ହେଉଛି ନା 117 ଆମ୍ପିୟର, ଠିକ୍ ଅଛି? 117 ଆମ୍ପିୟର। ତାମାନେ ଏଠି ଯେଉଁ ସେଟିଂ ବଟନ୍ ଦେଇଛି, ଏଠି ଯେଉଁ ସେଟିଂ ବଟନ୍ ଦେଇଛି, ଏ ସେଟିଂ ବଟନ୍ର ହେଲା 117 ଆମ୍ପିୟର ଆମେ ନେଇକି ସେଟ୍ କରିଦେବା। କେତେ ଆମ୍ପିୟର ସେଟ୍ କରିବା? 117 ଆମ୍ପିୟରରେ ସେଟ୍ କରିବା ଏଠି, ବରାବର ବୁଝିହେଲା? ତାପରେ କ୍ଲାମ୍ପ ମିଟର ଦବା କୋଉଠି ନା ଏଇ ଯୋଉ ରିଲେରୁ ଯୋଉ ତାର ବାହାରିଥିବ, ସେଇ ରିଲେର ତାରରେ କ୍ଲାମ୍ପ ମିଟର ଲଗାଇ ପାରିବା, ନହେଲେ ରିଲେ ଉପରେ ଆମେ ଏ ଜାଗାରେ ବି କ୍ଲାମ୍ପ ମିଟର ଲଗେଇ ପାରିବା, ଠିକ ଅଛି? କ୍ଲାମ୍ପ ମିଟର ଆମେ ଏ ଜାଗାରେ ରିଲେ ଉପରେ ଯେଉଁ ଟର୍ମିନେସନ ହେଇଥିବ ଏଇ ଜାଗାରେ ଏଠି କ୍ଲାମ୍ପ ମିଟର ଲଗେଇ ପାରିବା, ନହେଲେ ରିଲେରୁ ଯେଉଁ ତାର ବାହାରିଥିବ ଏଇ ଜାଗାରେ କ୍ଲାମ୍ପ ମିଟର ଲଗେଇବା। ଆଉ ଏ ଜାଗାରେ ଆମକୁ କ୍ଲାମ୍ପ ମିଟର ଲଗେଇ ପାରିବା ନାହିଁ, ଠିକ ଅଛି? କାହିଁକି ନା ସିଙ୍ଗିଲ ରିଲେ ଆମେ ୟୁଜ୍ କରୁଛନ୍ତି ସିଏଫ୍ରେ ମେନ୍ ପାୱାର ସପ୍ଲାଏରେ, ଠିକ ଅଛି? ଏଠି କ'ଣ ହେଲା ନା 117 ଆମ୍ପିୟର ଆମେ ସେଟ୍ କରିଦେଇକି କ୍ଲାମ୍ପ ମିଟର ଆଇଦର ଉପରେ ଲଗେଇବା, ନହେଲେ ଏଇ ଜାଗାରେ ହିଁ କ୍ଲାମ୍ପ ମିଟର ତଳେ ଲଗେଇ ପାରିବା। ତ ଲଗେଇକି ମଟର ଷ୍ଟାର୍ଟ ମାରିକି ଦେଖିବା କେତେ ଆମ୍ପିୟର ଡେଲ୍ଟା କନେକ୍ସନରେ ନେଉଛି। ଷ୍ଟାର କନେକ୍ସନରେ ତ ହାଇ ଆମ୍ପିୟର ନେବ। ମଟର ଯଦି ଲୋଡ଼ରେ ଚାଲିଲା, ତାହେଲେ ମଟରର 5 ଗୁଣା କରେଣ୍ଟ ନେବ ସେ, କି 4 ଗୁଣା ନେଇପାରିବ, ମଝିରେ ମଝିରେ 7 ଗୁଣା ବି କରେଣ୍ଟ ନେଇଯାଏ ମଟର। ଠିକ୍ ଅଛି? ତ ସିଏ ତ ଅଧିକ ଆମ୍ପିୟର, ଷ୍ଟାର୍ଟିଂ ଆମ୍ପିୟର ହାଇ ରହିବ। ତାପରେ ଯେତେବେଳେ ରନିଂ ଡେଲ୍ଟାରେ ଚାଲିବ, ତ ଡେଲ୍ଟାର ଆମ୍ପିୟର କେତେ ଯାଉଛି? ଯଦି 117ରୁ କମ୍ ଗଲା, 115 ଗଲା କି 113 ଗଲା, ଦେନ୍ ଆମେ କ'ଣ କରିବା? ସେଇ 15କୁ ନେଇ ଆସିବା। ଆଉ ଯଦି 118 ଗଲା, ମାନେ 80% ବଦଳରେ 85 ଗଲା, ତ ଚଳିବ, କିଛି ନର୍ମାଲ କଣ୍ଡିସନ୍। ଠିକ୍ ଅଛି? ଆମେ ସେତିକିରେ ନେଇକି ସେଟ୍ କରିଦେବା। କିନ୍ତୁ ଆମେ 117 ଆମ୍ପିୟର ହେଲା, ମାନେ 80%ରୁ କେବେ ଟେଷ୍ଟ କଲାବେଳେ ଅଧିକ ଦେବାର ନାହିଁ। କାହିଁକି ନା ଆମେ ମଟର ହିଁ ଡିଜାଇନ୍ କରିଛନ୍ତି ସେ 80%ରେ ଚାଲିବ। ଠିକ୍ ଅଛି? ମଟର ମୋର ଡିଜାଇନ୍ ହେଇଛି 80%ରେ ଚାଲିବ, ଅଧିକା ଆମ୍ପିୟର ନେବ କାହିଁକି? ଯଦି ନେଲା, ତାହେଲେ ତାର ଡିଜାଇନ୍ ଭୁଲ ହେଇଥାଇପାରେ, ହେଲା କି, କିମ୍ବା ମଟର କୌଣସି ୱିକ୍ ଥାଇପାରେ। ଠିକ୍ ଅଛି? ବୁଝିହେଲା? ତାମାନେ ଏଠି କ'ଣ ରହିଲା? ଖାଲି ସେଇ ଏଫ୍ଏଲ୍ର ହିଁ ଆମେ ଗୋଟିଏ ସିଙ୍ଗିଲ୍ ରିଲେ ଦେଉଛନ୍ତି ବୋଲି ଏଫ୍ଏଲ୍ର ହିଁ ଆମେ ସେଟିଂ କରୁଛନ୍ତି। ଠିକ୍ ଅଛି? କିନ୍ତୁ ଯଦି ଆମେ ଏଠି ଦେଖିବା କ'ଣ ନା ଦୁଇଟା ରିଲେ ଲଗାଉଛନ୍ତି, ତ ଦୁଇଟା ରିଲେର କାମ କ'ଣ ହେବ ନା FL 80% divide by √3, ତାପରେ ଯାହା ବାହାରିବ ସେଇ ଜିନିଷ ଦୁଇଟା ସେଟ୍ କରିବା। ଠିକ୍ ଅଛି? ଓକେ, ବୁଝିହେଲା? ଏବେ ବୁଝିପାରିଲ? ଓକେ, କେମିତି ଦୁଇଟା ରିଲେ ଯେତେବେଳେ ସେଟିଂ କରିବ, ସୂତ୍ର କ'ଣ ପକେଇବ, ହେଲା? ଆଉ ସିଙ୍ଗିଲ୍ ସେଟିଂ ଯେତେବେଳେ କରିବ, ରିଲେ ଉପରେ ଯେଉଁଟା ଲାଗିଥିବ, ତମେ ଏଠି କ'ଣ ପକେଇବ? ଏଠି ସିମ୍ପୁଲ, ଖାଲି ଏଫ୍ଏଲ୍ର 80%, ବାସ୍, କାହାଣୀ ଖତମ, ଲଗେଇଦେବ, ସରିଗଲା, ହେଲା। ସେଟିଂ କରିଦେଲ, କ୍ଲାମ୍ପ ମିଟର ଲଗେଇକି ଟେଷ୍ଟ କରିଦେଲ, ଅଧିକ ଯାଉଛି କି କମ୍ ଯାଉଛି। ଯଦି ଅଧିକ ଯାଉଥିବ, ତାହେଲେ କେତେ ପରସେଣ୍ଟ ଯାଉଛି? 85 କି 87 ଗଲେ ଠିକ୍ ଅଛି। ଯଦି ଅଧିକ ଗଲା, ତାହେଲେ କାହିଁକି ଅଧିକ ଯାଉଛି, ସେଇଟାକୁ ଟିକେ ତନାଘନା କରିବ। ଠିକ୍ ଅଛି? ଓକେ, ତ ଆଜି ଜାଣିପାରିଲ ରିଲେ ସେଟିଂ କେମିତି ହେଲା। ଠିକ୍ ଅଛି? ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।